ଆଜିର ହେଡ଼ଲାଇନ୍। ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଫାଷ୍ଟ ହେଡ଼ଲାଇନ୍। ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି, ଡ୍ରାଇଭର ସଂଘ ସହ ଆଲୋଚନା ସଫଳ ହୋଇଛି। ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗଠନ ହୋଇଛି। କଲ୍ୟାଣ ପାଣ୍ଠିରୁ ଦିଆଯାଇଥିବା ଅର୍ଥରାଶି କେବଳ ଚେକ୍ ବଣ୍ଟନ କରାଯିବ ବୋଲି କମିଶନର କହିଛନ୍ତି। ଡିଭୋର୍ସ ପାଇଁ ହାଇକୋର୍ଟ ଅନୁମତି ଦେଲା ପରେ ଅନୁଭବ ଖୁସିରେ ଅଛନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ଚାହୁଁନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଶୁଣି ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଅଛନ୍ତି। ବୋଧହୁଏ ସେ ଚାହିଁଲେ ସୁପ୍ରିମକୋର୍ଟରେ କେସ୍ ଲଢ଼ି ପାରିବେ। ଅନୁଭବ ବର୍ଷା ଗୋଟିଏ ଦିନ ଗୋଟିଏ ଛାତ ତଳେ ରହିବେ ସତ, ହେଲେ ଏକା ପର୍ସନାଲ ଘରେ ନୁହେଁ, କୋର୍ଟର ଛାତ ତଳେ ରହିବେ। ମଧୁମେହ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଏଭଳି ସମସ୍ୟାର ସମାଧାନ ପାଇଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳ ପଞ୍ଚାୟତର ଇଞ୍ଜନପୁର ଗ୍ରାମର ଉମେଶ ଚନ୍ଦ୍ର ନାୟକ ନିଜ ଜମିରେ ଏହି ତେଲେଙ୍ଗାନା ସୋନାର RNR 15048 କିସମ ଧାନ ମଧୁମେହ ରୋଗୀଙ୍କ ପାଇଁ ବେଶ ଲାଭଦାୟକ ହେବ ବୋଲି କୁହାଯାଉଛି। ସଫଳ ହେଲା ଇସ୍ରୋ ସୋଲାର ମୁନ୍ ମିଶନ। ସୌରପୃଷ୍ଠରେ ପାଦ ଥାପିଛି ଆଦିତ୍ୟ L1। Chandrayaan 3ର ବଡ଼ ସଫଳତା ପରେ ସୌରପୃଷ୍ଠରେ ମଧ୍ୟ ଇତିହାସ ରଚିଛି ଇସ୍ରୋ। ଭାରତର ସୋଲାର ମିଶନ ଏବେ ସଫଳତା ହାସଲ କରିଛି। ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନୂଆ ଇତିହାସ। ଆସିଲା ବଡ଼ ଖବର। ଶ୍ରୀରାମ ଭକ୍ତମାନଙ୍କ ପାଇଁ ଜାନୁଆରୀ 22ରେ ଏହାର ପ୍ରାଣ ପ୍ରତିଷ୍ଠାତା ହେବ। ଏହାପରେ ମନ୍ଦିରର କାର୍ଯ୍ୟ ଜାରି ରହିବ, କାରଣ ଏହି ମନ୍ଦିର ତିନି ମହଲା ବିଶିଷ୍ଟ ହେବ। ଆଶ୍ଚର୍ଯ୍ୟକର କଥା, ଏହି ମନ୍ଦିରରେ 1 ଗ୍ରାମ ଲୁହା ବ୍ୟବହାର ହୋଇନାହିଁ ନା ସିମେଣ୍ଟ ବ୍ୟବହାର ମଧ୍ୟ ହୋଇନାହିଁ। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ ରହିଛି। ଏବେ ଏବେ ଆସିଲା ବଡ଼ ଖବର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମଞ୍ଜୋଡ଼ ବିରିଡ଼ି ଗାଁରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଛି। ମ୍ୟାଡ଼ାମ ସାଜିଛନ୍ତି କି ରାଣୀ ମହୁମାଛି। ଭଣ୍ଡାରୀପୋଖରୀ ବିରିଜିପୁର ଗ୍ରାମର ସୁଭାଷ ଚନ୍ଦ୍ର ସାହୁଙ୍କ 14 ବର୍ଷୀୟ ନାବାଳିକା ଝିଅ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଶ୍ରୀରାମ ମନ୍ଦିର ନିର୍ମାଣ ଲାଗି ଓଡ଼ିଶାର ପଥର ଶିଳ୍ପୀ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବଉଳଗଡ଼ିଆ ଗ୍ରାମର ପଥର ଶିଳ୍ପୀ ସ୍ୱତନ୍ତ୍ର ପରିଚୟ ରହିଛି। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ମଧ୍ୟରେ ବଉଳଗଡ଼ିଆର ଶତାଧିକ ଶିଳ୍ପୀ ଲାଗି ରହିଛନ୍ତି।